ବିଶ୍ୱକପ୍ ହକି ବେଳେ ପ୍ରଦୂଷଣ ଚିନ୍ତା। 5ରୁ 28 ଯାଏ ରାଉରକେଲାରେ ବନ୍ଦ ହେବ 21ଟି ସ୍ପଞ୍ଜ କାରଖାନା। ସିଟୁର ବିରୋଧ, କହିଲେ ବନ୍ଦ ହୋଇଯିବ ଶ୍ରମିକଙ୍କ ପେଟପାଟଣା। 13ରୁ ଭୁବନେଶ୍ୱର ସହ ଷ୍ଟିଲ୍ ସିଟିରେ ଖେଳାଯିବ ମ୍ୟାଚ୍। କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ଡେଥ୍ ମିଷ୍ଟ୍ରି। ମୃତ୍ୟୁ ପଛର କାରଣ ଖୋଜିବାକୁ ପୋଲିସର ତନାଘନା। ଏପଟେ ସାମ୍ନାକୁ ଆସିଲା ବାପାଙ୍କୁ ନୂଆବର୍ଷ ଶୁଭେଚ୍ଛାର ମେସେଜ। ବାପା ପଠାଇଥିବା ମେସେଜ ଦେଖିବା ପୂର୍ବରୁ ବୁଝି ଦେଇଥିଲେ ଆଖି। ଅସୁସ୍ଥ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ଚାଲିଛି ଚିକିତ୍ସା। 3 ଦିନ ହେବ ଥଣ୍ଡା ଜ୍ୱରରେ ହୋଇଛନ୍ତି ଆକ୍ରାନ୍ତ। କିଛି ଦିନ ତଳେ ମଧ୍ୟ ହୋଇଥିଲେ ଅସୁସ୍ଥ। ରୁଷିଆ ସେନା ଉପରେ ୟୁକ୍ରେନର ବଡ଼ ହମଲା। ଏକାଥରକେ ପ୍ରାଣ ହରାଇଲେ 400 ମସ୍କୋ ସେନା। ଡୋନେସ୍କର ମାକିଭକା ସହରରେ ଲୁଚି ରହିଥିଲେ, ମିସାଇଲ ମାଡ଼ କଲା କିଭ୍। 300 ଯବାନ ଆହତ ହୋଇଥିବା ସୂଚନା। ୟୁକ୍ରେନ ଦାବି ପରେ ବଡ଼ ହମଲା ପାଇଁ ଯୋଜନା କରୁଛନ୍ତି ପୁତିନ। ଜଳବାୟୁରେ ପରିବର୍ତ୍ତନ, ମାଘରେ ନାହିଁ ବାଘ ଭଳି ଶୀତ। ଜାନୁଆରୀରେ ବହୁଛି ଗମଗମ ଝାଳ। ପାଣିପାଗ ବିଭାଗ କହିଲା ସାମୁଦ୍ରିକ ବାୟୁ ପ୍ରଭାବରୁ ବଢୁଛି ତାତି। ଓଡ଼ିଶା ଉପକୂଳରେ ସକ୍ରିୟ ଗୁରୁଚାପ ବଳୟ, ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ପାରଦ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍। ମୁମ୍ବାଇରେ ସନ୍ଧ୍ୟା 7ଟାରେ ହେବ ଟକ୍କର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିଂହଳୀ ଦଳକୁ ମାତ୍ ଦେବାକୁ ତୟାର ଯୁବ ଟିମ୍। ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦରୁ ରାହୁଲ ଦ୍ରାବିଡ ହୋଇପାରନ୍ତି ଆଉଟ୍, ସ୍ଥାନ ନେଇପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ବିଶ୍ୱକପ୍ ପରେ ବର୍ତ୍ତମାନର ମୁଖ୍ୟ କୋଚ୍ ଦ୍ରାବିଡଙ୍କ କାର୍ଯ୍ୟକାଳକୁ ବଢ଼ାଇ ନପାରେ ବିସିସିଆଇ। ଏବଂ ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଏବେ ମଥୁରାରେ କରିବେ ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ଆଣିବାକୁ ଗୋପକୁ ଗଲେ ଅକ୍ରୁର। ବରଗଡ଼ ଧନୁଯାତ୍ରା ରାଜଦରବାରରେ ଅତିଥିଙ୍କ ଭିଡ଼। ଅନ୍ୟପଟେ ଗୋପରେ ଶ୍ରୀକୃଷ୍ଣଙ୍କ ରାସଲୀଳା ଓ ନାବକେଳି।